ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଟିକେଶ୍ୱର୍ ଗୁରୁ। ଅସ୍ତ ହୋଇଛି ଓଡ଼ିଶାର ଗୋଟିଏ ଜ୍ଞାନର ଆଲୋକ। ଗତ ଶନିବାର ଭୁବନେଶ୍ୱରଠାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ତିରୋଧାନ ହୋଇଥିଲା। ମର ଶରୀରକୁ ବଲାଙ୍ଗୀର ଗାନ୍ଧୀନଗର ପଡ଼ାସ୍ଥିତ ବାସଭବନକୁ ଅଣାଯାଇ ସେଠାରୁ ବିଭୂତିପଡ଼ା ଶ୍ମଶାନକୁ ନିଆଯାଇ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ବଡ଼ ପୁଅ ବଲିଉଡ ସିନେଜଗତର ନିର୍ଦ୍ଦେଶକ ଘଣ୍ଟେଶ୍ୱର ଗୁରୁ ଆଉ କନିଷ୍ଠ ପୁତ୍ର ବରିଷ୍ଠ ସାମ୍ବାଦିକ ହିମାଂଶୁ ଶେଖର ଗୁରୁ ମୁଖାଗ୍ନି ଦେଇଥିଲେ ବାପାଙ୍କୁ। ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କ ସମେତ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ତାଙ୍କ ଅନ୍ତିମ ଦର୍ଶନ କରି ଅର୍ପଣ କରିଥିଲେ ଶ୍ରଦ୍ଧାସୁମନ।
ମୋ ନାଁ ଘଣ୍ଟେଶ୍ୱର ଗୁରୁ, ମୁଇଁ ଆଜ୍ଞାଙ୍କର ବଡ଼ ପୁଅ। ବାପାକେ 88 ବର୍ଷ ହେଉଥିଲା, 1935ରେ ଜନ୍ମ। ଆଉ ତାଙ୍କର 16-17 ତାରିଖ ଟିକେ ତାଙ୍କ ଚେଷ୍ଟରେ ପେନ୍ ହେଲା, ନିଶ୍ୱାସ ନେବା ଟିକେ ପ୍ରୋବ୍ଲେମ୍ ହେଲା। ଆମେ ଇନ ଡକ୍ଟରକେ ନେଇକିରି ଗଲା, ସେ କହିଲେ ଲଙ୍ଗସରେ ବୋଧେ ପାଣି ଜମୁଛେ, ଆଉ ସେ 50 ml ପାଣି କାଢ଼ିଲେ ବି। ଆଉ ବାବା ତାହେଲେ ଠିକ୍ ହେଇଥିଲେ, କିନ୍ତୁ ନେକ୍ସଟ ଡେ ଫିର୍ ତାଙ୍କୁ ଟିକେ ଅନକମ୍ଫର୍ଟ ଲାଗିଲା। ତ ଆମେ ଡକ୍ଟର ନେଇଗଲେ, ଡକ୍ଟର କହିଲେ ଇନ ତ ଫେସିଲିଟି ନାଇନ ଆଜ୍ଞା, ସିଧା ଭୁବନେଶ୍ୱର ନେଇଯାଉନ୍। ଆମେ ଭୁବନେଶ୍ୱର ନେଇକି ଆମରିରେ ଆଡ଼ମିସନ୍ କଲୁ। ସେନ ସାଙ୍ଗେ ସାଙ୍ଗେ ସେମାନେ ସେଇଦିନ ଏକା 1.2 ଲିଟର ପାଣି କାଢ଼ିଲେ। ତାର ଆର ଦିନ ଫେର୍ 1.2 ଲିଟର ପାଣି କାଢ଼ିଲେ। ଫେର୍ 2 ଦିନ ଛାଡ଼ିକିରି ଆଉ ମାନେ 2 ଲିଟର ଖଣ୍ଡେ ପାଣି କାଢ଼ିଲେ, ତ ପାଣି ବାହାରିଗଲା। କିନ୍ତୁ ଫେର୍ ତାଙ୍କର କିଡ଼ନୀରେ ଟିକେ ପ୍ରୋବ୍ଲେମ୍ ହେଲା, ବାକି ମାନେ ଇନଫେକ୍ସନ୍ ହେଇକିରି ବାକି ସବୁ ପ୍ରୋବ୍ଲେମ୍ ହେଲା। ବହୁତ ଚେଷ୍ଟା କଲୁ, ସେ ବି ନିଜେ ବହୁତ ସଂଘର୍ଷ କଲେ, ବହୁତ ଫାଇଟ୍ କଲେ। ମାନେ ତାଙ୍କର ଆଖିରେ ଦିଶୁଥିଲା ଯେ ସେ କେତେ ଅଧୁରା କାମ କରବା ଲାଗି ଚାହୁଁଛନ୍, କିଛି ଦିନ ଆଉ ବଞ୍ଚବା ଲାଗି ଚାହୁଁଛନ୍, କିନ୍ତୁ ଲାଷ୍ଟରେ ନାଇଁ ହେଇପାରିଲା। କାଲି ଅଚାନକ କାଲି ସକାଳୁ ତାଙ୍କ ଦେହ ଟିକେ ଖରାପ ହେଇ ବସଲା। ଆଉ କାଲି ସନ୍ଧ୍ୟା 8:27 PMରେ ତାର ଶେଷ ନିଶ୍ୱାସ ତ୍ୟାଗ କଲେ।
ସ୍ୱର୍ଗତ ଟିକେଶ୍ୱର ଗୁରୁ ଥିଲେ ବଲାଙ୍ଗୀରର ବ୍ରାହ୍ମଣ ମହାସଭା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ପରି ଆହୁରି ଅନେକ ଅନୁଷ୍ଠାନର ଉପଦେଷ୍ଟା। 88 ବର୍ଷ ବୟସରେ ସେ ଶାଖାରେ ଯୋଗଦାନ କରିଥିଲେ, ବିଭିନ୍ନ ସଭା ସମିତିରେ ଅଂଶଗ୍ରହଣ କରିଥିଲେ ଏବଂ ଗତ ମସିହା 16 ତାରିଖ ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରହାର ଯଜ୍ଞରେ ଚମତ୍କାର ଭାବେ ସେ ଲାଠି ଚାଳନା ବି କରିଥିଲେ।
ଟିକେଶ୍ୱର ଗୁରୁ ଆଜ୍ଞା ଆମର ପାରିବାରିକ ସମ୍ପର୍କ ଥିଲା ତାଙ୍କର ସାଙ୍ଗେ। ଆଉ ସେ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ଥିଲେ, ତାର ସାଙ୍ଗେ ସାଙ୍ଗେ ସାଂସ୍କ୍ରିଟର ପ୍ରଫେସର ବି ଥିଲେ ଆଉ ଆମର ବ୍ରାହ୍ମଣ ସମାଜର ସଭାପତି ଥିଲେ। ତ ଏଇଟା ଗୋଟେ ବହୁତ ବଡ଼ ଲସ୍ଟେ ବଲାଙ୍ଗୀର ଜିଲ୍ଲା ଲାଗି, ବଲାଙ୍ଗୀରବାସୀଙ୍କ ଲାଗି। ତାର ଛଡ଼ା ଅନେକ ଜ୍ୟୋତିର୍ବିଦ ଯେନ୍ ମାନେ ନୂଆ ଜ୍ୟୋତିର୍ବିଦ ବାହାରିଛନ୍, ତାଙ୍କନୁ ଶିଖିକିରି ହେଇଛନ୍। ଆଉ ସାଂସ୍କ୍ରିଟରେ ବି ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ତ ସାରା ଓଡ଼ିଶାର ଲାଗି ଏଇଟା ଗୋଟେ ବହୁତ ବଡ଼ ଲସ୍।
ପରିଣତ ବୟସରେ ଏପରି ଚମତ୍କାର ଭାବରେ ଲାଠି ଚଳାଇବାର ଦୃଶ୍ୟ ସେ ସମୟରେ ସାମାଜିକ ଗଣମାଧ୍ୟମରେ ବେଶ ଚହଳ ସୃଷ୍ଟି କରିବା ସହିତ ଭିଡିଓ ଭାଇରାଲ ବି ହୋଇଥିଲା। ତେବେ ଆଜି ପୁଣ୍ୟ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରିବା ସହିତ ତାଙ୍କୁ ସ୍ମରଣ କରି ରଖିଛନ୍ତି ସବୁଦିନ ପାଇଁ ନିଜର ସ୍ମୃତିରେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।